କୋହଲି। ଗତକାଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି କିଙ୍ଗ କୋହଲି। ସଚିନଙ୍କୁ ଟପି 28,000 ଅନ୍ତର୍ଜାତୀୟ ରନ୍ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟର ହୋଇଛନ୍ତି ଚେଜ ମାଷ୍ଟର। ତେବେ ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଅବସରରେ ଏହି ମାଇଲ ଖୁଣ୍ଟ ଛୁଇଁଛନ୍ତି 37 ବର୍ଷୀୟ କୋହଲି। ସଚିନ 644 ପାଳି ଖେଳି 28,000 ରନ୍ର ପାହାଡ଼ ଅତିକ୍ରମ କରିଥିଲା ବେଳେ କୋହଲି ମାତ୍ର 624 ପାଳିରେ ଏହାକୁ ଛୁଇଁବାର ଗୌରବ ଅର୍ଜନ କରିଛନ୍ତି। ସେ ମଧ୍ୟ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରାଙ୍କୁ ଟପି ବିଶ୍ୱର ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ କେବଳ ସଚିନଙ୍କୁ ପଛରେ ପକେଇ ନାହାନ୍ତି, ବରଂ ଦ୍ୱିତୀୟ ସ୍ଥାନକୁ ବି ଉଠିଛନ୍ତି। ତେବେ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି, କାରଣ ଯୋଉ ଦେଖୁଛନ୍ତି ଗତକାଲିର ଯୋଉ ମ୍ୟାଚ୍ ଥିଲା, ସେ ମ୍ୟାଚ୍ରେ ଇଏ ରେକର୍ଡ ବର୍ତ୍ତମାନ ବିରାଟ କୋହଲି ଭାଙ୍ଗିଛନ୍ତି, କାହିଁକିନା ସଚିନଙ୍କୁ ଟପି 28,000 ଅନ୍ତର୍ଜାତୀୟ ରନ୍ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟର ହୋଇଛନ୍ତି ଚେଜ ମାଷ୍ଟର। ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଅବସରରେ ଏହି ମାଇଲ ଖୁଣ୍ଟ ଛୁଇଁଛନ୍ତି ବିରାଟ କୋହଲି। ତେବେ ସଚିନ 644 ପାଳି ଖେଳି 28,000 ରନ୍ର ପାହାଡ଼ ଅତିକ୍ରମ କରିଥିଲା ବେଳେ କୋହଲି କିନ୍ତୁ ମାତ୍ର 624 ପାଳିରେ ଏହାକୁ ଛୁଇଁବାର ଗୌରବ ଅର୍ଜନ କରିଛନ୍ତି। ତେଣୁ ସେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରାଙ୍କୁ ଟପି ବିଶ୍ୱର ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ କେବଳ ସଚିନଙ୍କ ପଛକୁ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ତେବେ ଇଏ ଯାହାକି ସଚିନଙ୍କ ରେକର୍ଡ କୋହଲି ଭାଙ୍ଗିଛନ୍ତି, କାହିଁକିନା ଅନେକ ସଚିନଙ୍କୁ ନିଜର ଗଡ୍ ଅଫ୍ the cricket ଭାବୁଥିଲା ବେଳେ କୋହଲି ବି କିଛି କମ୍ ନାହାନ୍ତି। କୋହଲି ବି ସଚିନଙ୍କ ଠାରୁ ଆହୁରି, ସଚିନ 644ରେ ଇଏ କଲାବେଳକୁ ବର୍ତ୍ତମାନ 624 ପାଳିରେ ଏହାକୁ ଛୁଇଁବାର ଗୌରବ ଅର୍ଜନ କରିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅମ୍ବିକା ମହାପାତ୍ର, ଏକ୍ସପର୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯୋଉ ରେକର୍ଡ, ସଚିନଙ୍କର ରେକର୍ଡ ଭାଙ୍ଗିଛନ୍ତି କୋହଲି, ୟାକୁ ନେଇ କ'ଣ କହିବେ ଅଧିକା?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ। ଦେଖନ୍ତୁ, କୋହଲି ବର୍ତ୍ତମାନ ଯୋଉ କହନ୍ତି ସେ ଗୋଟେ ଅଲଗା ଷ୍ଟେଜରେ ଅଛନ୍ତି। ତାଙ୍କର ଟେଷ୍ଟରୁ ସନ୍ନ୍ୟାସ ନେଇଗଲେ, ଟି20ରୁ ସନ୍ନ୍ୟାସ ନେଇଗଲେ, ତେଣୁ ତାଙ୍କ ଉପରେ ବର୍ତ୍ତମାନ ପ୍ରେସର ହିଁ ନାହିଁ। ସେ ବର୍ତ୍ତମାନ କେବଳ ଗୋଟିଏ ODI format ଖେଳୁଛନ୍ତି। ଆଉ ଯେତେବେଳେ ବାର ବାର ଗୋଟେ ସ୍କ୍ରୁଟିନି ହଉନି, ଯୋଉଟା କି ଆଗରୁ ତାଙ୍କର ଟେଷ୍ଟ ମ୍ୟାଚ୍ ଫର୍ମ ନେଇ ଚାଲିଥିଲା, ସେଟା ତାଙ୍କୁ ଗୋଟେ ଯେମିତି ଫ୍ରିଡମ ଦେଇଛି, ଯେମିତି ଆମର ଗୋଟେ ଉପରୁ ଯେମିତି ଖଣ୍ଡାର ଧାର ଚାଲି ଯାଇଛି ଯେ ତାଙ୍କୁ ଯେମିତି ସବୁ ଜାଗାରେ ସବୁ ଫର୍ମାଟରେ ଡିଫରେଣ୍ଟ ଟାଇପର ପରଫର୍ମ କରିବାକୁ ପଡିବ, ଆଉ ସେମିତି ନାହିଁ। ତେଣୁ ସେ ତାଙ୍କର ODI format, ଯୋଉଟା ତାଙ୍କର ଫେଭରେଟ ଫର୍ମାଟ, ଯୋଉଥିରେ କି ସେ ଏକଦମ ନିଜକୁ ଫ୍ରି କରିକି ଖେଳନ୍ତି, କାହିଁକିନା ତାଙ୍କୁ ଯେମିତି ଗୋଟେ ଫର୍ମୁଲା ଜଣା ଅଛି ସେଥିରେ କେମିତି ରନ୍ କରାଯାଏ, ତାର ଯେମିତି ମସିନ୍ ଭଳିଆ ସେ ତାଙ୍କୁ ଖେଳନ୍ତି, ଗୋଟେ ତାଙ୍କର ତାକୁ ଡିକୋଡ କରିଦେଇଛନ୍ତି, ସେ ସେମିତି ଖେଳୁଛନ୍ତି। ତେଣୁ ସେଇଟା ଦେଖଉଛି ତାଙ୍କର ଖେଳର ପରଫର୍ମାନ୍ସରେ, କାହିଁକିନା ସେ ଆଉ ଜମା ନିଜକୁ ରୋକିବାକୁ ଚାହୁଁନାହାନ୍ତି। ତାପରେ ତାଙ୍କୁ ଏଇଟା ବି ଜଣା ଅଛି ଯେ ଆରପଟରେ ଇଣ୍ଡିଆ ପାଖରେ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସେମାନଙ୍କ ପାଖରେ କାଫି ଦକ୍ଷତା ଅଛି, କ୍ୟାପାବିଲିଟି ଅଛି। ତେଣୁ ସେ ଆଉ ନିଜକୁ ଗୋଟେ ଶେଷ ଯାଏଁ 50 ଓଭର ଯାଏଁ ରହିକିରି, ଯୋଉ ତାଙ୍କର ଆଗରୁ ଥିଲା ଯେ ତାଙ୍କୁ ମ୍ୟାଚ୍ ଉପରେ ନହେଲେ ପ୍ରେସର ଆସିବ, ଜିତେଇବାକୁ ପଡିବ, ସେ ବର୍ତ୍ତମାନ ପୁରା ପ୍ରଥମରୁ ଫ୍ରି ହେଇ ଖେଳୁଛନ୍ତି। ଆପଣ ଜାଣିଥିବେ, ଏବେ ଯେବେଠୁ ସେ ୱାନ୍ ଡେ ଖେଳିଛନ୍ତି ସାଉଥ ଆଫ୍ରିକା ସହିତ, ତାଙ୍କର ପ୍ରଥମ 20ଟା ବଲରେ ଷ୍ଟ୍ରାଇକ୍ ରେଟ୍ ହଉଛି ଅଲମୋଷ୍ଟ 103.6, ଯେବେକି ତା ପୂର୍ବର 2 ବର୍ଷରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଚାଲିଥିଲା 80ରେ। ସେ କେବେ 2 ବର୍ଷ ତଳେ ଗୋଟିଏ ପୁରା 20ଟା ବଲରେ କେବଳ ଗୋଟିଏ ଥର ସେ ଛକା ମାରିଥିଲେ ପ୍ରଥମ 20ଟା ବଲରେ, ସେଇଟା ବି ଗୋଟେ ଫ୍ରି ହିଟ୍ରେ। କିନ୍ତୁ ଏବେ ଯଦି ଆପଣ ଦେଖୁଛନ୍ତି, ଯେବେଠୁ ସାଉଥ ଆଫ୍ରିକା ସହିତ ଆରମ୍ଭ ହେଇଛି, ସେ ପ୍ରଥମ 20ଟା ବଲରେ ହିଁ ଛକା ମାରୁଛନ୍ତି, ଜମା ରିସ୍କ ନେବାକୁ ଡରୁନାହାନ୍ତି, ଏକଦମ ଫ୍ରି ହେଇ ଖେଳୁଛନ୍ତି। ତେଣୁ ଆପଣ ତ ମନେ ଥିବ, ଯେତେବେଳେ ସାଉଥ ଆଫ୍ରିକା ସହିତ ପ୍ରଥମ ମ୍ୟାଚ୍ ହେଇଥିଲା ରାଞ୍ଚିରେ, ସେତେବେଳେ ସେ 20 ଓଭର ଭିତରେ ଚାରିଟା ଛଅ ମାରି ସାରିଥିଲେ। ତେଣୁ ତାଙ୍କର ଖେଳିବାର ଯୋଉ ଷ୍ଟାଇଲ ବି ବଦଳେଇଛନ୍ତି। ସେ ପ୍ରଥମରୁ ବହୁତ ଷ୍ଟ୍ରଙ୍ଗ ଆଗ୍ରେସିଭ ଷ୍ଟାଇଲରେ ଖେଳୁଛନ୍ତି, କାହିଁକିନା ତାଙ୍କ ଉପରେ ପ୍ରେସର ହିଁ ରହୁନି। ଆଉ ତାଙ୍କ ପାଖରେ ସବୁବେଳେ କ୍ୟାପାବିଲିଟି ଥିଲା, କାହିଁକିନା ODI ତାଙ୍କର ଫେଭରେଟ ଫର୍ମାଟ। ତେଣୁ ନ୍ୟାଚୁରାଲି ସେଇଟା ତାଙ୍କର ଦେଖଉଛି ଖେଳରେ, ଆଉ ସେଇଟାର ବେନିଫିଟ ଇଣ୍ଡିଆକୁ ମିଳୁଛି, କାହିଁକିନା ସେ ନିଜକୁ ଜମା ପ୍ରେସରରେ ରଖୁନାହାନ୍ତି ଆଉ ତାଙ୍କ ପାଖରେ କ୍ୟାପାବିଲିଟି ଅଛି।
ବିକାଶ ସାର୍, ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ଅଛି, ତାଙ୍କର ଯୋଉ ଅଛି, ସିଏ ବର୍ତ୍ତମାନ ଅନମ୍ୟାଚ୍। ତେଣୁ ବର୍ତ୍ତମାନ ତାଙ୍କର କ୍ରେଜ୍ କମି ନଥିବା ବେଳେ ନୂଆ ନୂଆ ରେକର୍ଡ କରି କରି ଚାଲିଛନ୍ତି ବିରାଟ କୋହଲି।
ଆବସଲ୍ୟୁଟଲି, କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ODI cricket all over the world ପ୍ରେସରରେ ଅଛି, କାହିଁକି ନା ଟେଷ୍ଟ ମ୍ୟାଚ୍ ତ ଯୋଉମାନେ ଏକଦମ ପୁରୁଣା, ଯୋଉମାନଙ୍କର ପିଓର କ୍ରିକେଟରେ ଇଣ୍ଟରେଷ୍ଟ, ସେମାନେ ଟେଷ୍ଟ ମ୍ୟାଚ୍ ଦେଖୁଛନ୍ତି, ଆସେସ୍ ଦେଖନ୍ତୁ, ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ଦେଖନ୍ତୁ। ଆଉ ଟି20 ତ ବର୍ତ୍ତମାନ ୟଙ୍ଗ ଜେନେରେସନକୁ ଆଟ୍ରାକ୍ଟ କରୁଛି। ତେଣୁ କାହା ପାଖରେ ଆଉ 8 ଘଣ୍ଟା ଯାଇ 100 ଓଭର ଖେଳିକି ମ୍ୟାଚ୍ ଦେଖିବାକୁ, ଖରାରେ ଯାଇକି ବା ଥଣ୍ଡାରେ ଯାଇକି ଦେଖିବାର ଆଉ କ୍ୟାପାବିଲିଟି ବା କାପାସିଟି ବା ଇଣ୍ଟରେଷ୍ଟ ନାହିଁ, ପୁରା ଚେଞ୍ଜ ହେଇଗଲାଣି। କିନ୍ତୁ ସେଇ ଭିତରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ କିଲୋମିଟର ଯାଏଁ ଲାଇନ ଲାଗୁଛି ଆଉ ଲୋକ ଆସୁଛନ୍ତି, ଆଉ କେମିତି ପୁରା ଷ୍ଟାଡିୟମ ଖଚାଖଚ ଭରି ରହୁଛି। ଲୋକ ଯେତେ ଦୂର ହେଲେ ବି ଯାଉଛନ୍ତି।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ କ୍ରେଜ୍ ଜାରି ରହିଥିବା ବେଳେ ତାଙ୍କର ନୂଆ ନୂଆ ରେକର୍ଡ ତାଙ୍କ କୀର୍ତ୍ତିମାନକୁ ଆହୁରି ବଢ଼ାଉଛି।
କେବଳ ବିରାଟ ଆଉ ରୋହିତ କୋହଲି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ବିଶେଷଜ୍ଞ ଅମ୍ବିକା ପ୍ରସାଦ ମହାପାତ୍ର ଯୋଡ଼ିଥିଲେ ଆଉ ଅଧିକ ସୂଚନା ଦେଉଥିଲେ।